କାହାକୁ ଭେଟିବେ, କ'ଣ କିଛି ଆଲୋଚନା ହେଇଛି?
ଆଜ୍ଞା, ଇଏ ଆମରି ନିର୍ବାଚନ ମଣ୍ଡଳୀର ଝିଅ, ନିମାପଡ଼ାର ହିଁ ଝିଅ, ମୋରି ଭଉଣୀ ଭଳିଆ। ମୁଁ ତାକୁ ହିଁ ଭେଟିବାକୁ ଆସିଛି, ତାଙ୍କ ବାପାଙ୍କୁ ଭେଟିଲି। ଏଥିରେ ଭେଟିବାର ନାହିଁ, ମୁଁ ତ ମୋ ଭଉଣୀ ବି ସେଇ ବୟସର, ତାର ସାହସ ମାନିବାକୁ ପଡ଼ିବ। ସେଇ ପରିସ୍ଥିତିରେ ମଧ୍ୟ ସେ ଆସି ସେ ସାହାଯ୍ୟ ମାଗିଛି କି ମୋତେ ପାଣି ଦିଅ, ମୋତେ ଉଦ୍ଧାର କର। ଯଦି ଦିନ ଦ୍ୱିପହରେ ଏଇଭଳି ପରିସ୍ଥିତି ହେଉଛି, ମୋତେ ନିଜକୁ ନିମାପଡ଼ାର ଝିଅ ହେଇକି ମୋତେ ଭୟ ଲାଗୁଛି, କାଲିକି ରାସ୍ତାରେ ଆମେ କେମିତି ଫ୍ରିଲି ଚାଲିବୁ। ଯଦି ଏଇ ପରିସ୍ଥିତି ଆଗକୁ ଏମିତି କଣ୍ଟିନ୍ୟୁ ରହିଲା, it's like system failure ତ ହେଇଛି ହିଁ। ଏଇଟା ଗୋଟେ ଆମେ ଛବି ଦେଖୁଛେ କି କେମିତି ଆମ ସୋସାଇଟି ଅପରେଟ୍ କରୁଛି। ନିମାପଡ଼ାରେ ଖାଲି ଏଇଟା ଫର୍ଷ୍ଟ କେସ୍ ନୁହଁ, ଏମିତି ବହୁତ କେସେସ୍ ଆଗକୁ ହେଇଛି। ବର୍ନ କେସେସ୍ କହିବାନି, ରେପ୍ କେସ୍ ହେଇଛି, ମର୍ଡର କେସ୍ ହେଇଛି, ବଟ୍ ସମ୍ ହାଉ ସେଇଟା ହାଇଲାଇଟ୍ ହେଇପାରୁନି। ସରକାର
ଏଠି ଗୋଟେ କୋଶ୍ଚିନ୍ ହେଉଛି, ଯେତେବେଳେ କୁହାଯାଇଥିଲା ଯେ କୌଣସି ଡେଲିଗେସନ ଟିମ୍ ଆସିଲେ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସେମାନଙ୍କର ଟିମ୍ ଆସିଲେ, ପଲିଟିକାଲ ଟିମ୍ ଆସିଲେ, ଗଣସଂଗଠକ ମାନେ ଯଦି ଆସନ୍ତି ଏ ସଂକ୍ରାନ୍ତରେ ବା ସାମାଜିକ ସଂଗଠନ, ଏମାନେ ଭେଟି ପାରିବେ, ତାଙ୍କ ପରିବାରକୁ ଭେଟି ପାରିବେ ଏବଂ ଯେଉଁମାନେ ଡକ୍ଟରୀ ଟିମ୍ ଅଛନ୍ତି ଭେଟି ପାରିବେ। ଆପଣ ଏ ସଂକ୍ରାନ୍ତରେ କିଛି ବିଧିବଦ୍ଧ ଆଲୋଚନା କଲେଣି, କାହାକୁ ଭେଟିଲେଣି?
ଆଜ୍ଞା, ମୁଁ ଅଙ୍କଲକୁ, ତାଙ୍କ ବାପାଙ୍କୁ ଦେଖା ହେଇଥିଲି। ଝିଅ ଯେହେତୁ ରେଡ଼ି ହେଲାଣି, ତାକୁ ଡେଲି ଟ୍ରାନ୍ସଫର କରିନେବେ। ମୁଁ ମେଡ଼ିକାଲ ପ୍ରୋସେସରେ ବାଧା ହେବାକୁ ଚାହୁଁନି। ଆମେ ଯେତେ ଟ୍ରାଏ କରିପାରିବା ସେମାନଙ୍କୁ ସପୋର୍ଟ କରିବା ପାଇଁ, ଡକ୍ଟର୍ସକୁ ତାଙ୍କ କାମ କରିବାକୁ ଦେବା। ଦୁର୍ଘଟଣା ହେଇସାରିଛି, ବାପା, ଫ୍ୟାମିଲି, ତାଙ୍କ ଭାଇମାନେ ମୋ ସହିତ ମଧ୍ୟ ଆସିଛନ୍ତି ଭେଟିବା ପାଇଁ। ନିମାପଡ଼ାରୁ ତାଙ୍କରି ଘରୁ ହିଁ ଲୋକ ଆସିଛନ୍ତି, ତ ସେମାନେ ମୋତେ ଫୁଲ୍ ସପୋର୍ଟ କରୁଛନ୍ତି। ମୁଁ ଜାଣିନି ଆଉ କାହାକୁ କ'ଣ ସହିତ ହେଇଛି, ମୋତେ ଝିଅ ହିସାବରେ ଫୁଲ୍ ସପୋର୍ଟ।
କଣ୍ଡିସନ ଆପଣ ଦେଖିଲେ, ଯେମିତି ଡକ୍ଟର କହୁଥିଲେ କିଛି ଡେଭଲପ ହେଇଛି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଆପଣ କ'ଣ ଆଲୋଚନା କରୁଥିଲେ? କାରଣ ତାଙ୍କ ବାପା ତାଙ୍କ ସାଙ୍ଗରେ ଯିବେ, ଝିଅଙ୍କ ସାଙ୍ଗରେ 5 ଜଣଙ୍କର ସେମାନେ ପରିଚୟ ପତ୍ର ମାଗିଥିଲେ, ତା ଭିତରୁ ଜଣେ ଦୁଇ ଜଣଙ୍କୁ ସେମାନେ ପଠେଇବେ ଝିଅ ସାଙ୍ଗରେ। ଆପଣ କ'ଣ ଡିଟେଲ୍ସ ଆଲୋଚନା କଲେ?
ଆଜ୍ଞା, ଦେଖନ୍ତୁ, ବାପାଙ୍କୁ ଏବେ ସାହସ ବହୁତ ଦରକାର। ସେ କାନ୍ଦି ପକଉଛନ୍ତି, ତ ଆମେ ତାଙ୍କ ଇମୋସନ୍ସର ଉପରେ ପଲିଟିକ୍ସ ଖେଳିପାରିବା ନାହିଁ। ଏବେ ଯେତେ ପସିବଲ୍ ହେଇପାରିବ, ଡକ୍ଟର କହିଛନ୍ତି ସେ ତାଙ୍କର 200% ଟ୍ରାଏ କରୁଛନ୍ତି, ବେଟର ଟ୍ରିଟମେଣ୍ଟ ପାଇଁ ହିଁ ତାଙ୍କୁ ଡେଲି ନିଆଯାଉଛି। ତ ମୁଁ ତାଙ୍କ ଫ୍ୟାମିଲିକୁ ସାହସ ଦେଇଛି, ତାଙ୍କ ଝିଅ ତାଙ୍କ ସହିତ ଅଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କଥାଟି କହୁଥିଲେ ଯେ ଏ ସଂକ୍ରାନ୍ତରେ ତ ପୋଲିସ ଇନକ୍ୱାରି କରୁଛି କି ଦୋଷୀ ତା ବିରୁଦ୍ଧରେ ପ୍ରପର ଆକ୍ସନ୍ ହେବ, ଯେ ତାଙ୍କ ପରିବାରରୁ କେବଳ ବାପାଙ୍କୁ ଛାଡ଼ିଦେଲା ପରେ ଆଉ କେଉଁମାନେ ଯିବେ ଆପଣ ଜାଣିଛନ୍ତି?
ଆଜ୍ଞା, ଦେଖନ୍ତୁ, ଅଲରେଡ଼ି ତାଙ୍କ ମାଆଙ୍କୁ ପୋଲିସ ପଚରାଉଚରା କରୁଛି ସେଠି, ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରୁଛି। କିନ୍ତୁ ମୁଁ ଏଥିରେ 100% ସାଟିସ୍ଫାଇଡ୍ ନାହିଁ କି ପଚରାଉଚରା କରିବା ତାଙ୍କୁ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଗୋଟେ ଦିନ କ୍ରସ୍ କରିସାରିଲାଣି, ତଥାପି କିଛି ଆମକୁ ଲିଡ୍ ମିଳିନାହିଁ। ଆମେ ଯଦି ଗୋଟେ ଖାଲି ଶୋ ଅଫ୍ ପାଇଁ ଯଦି ଏମିତି କରିବା, ଟ୍ରାଏ କରିବା, ଇଏ କରିବା, ସେ କରିବା, ଆମ ଲ ଆଣ୍ଡ ଅର୍ଡର ବହୁତ ୱିକ୍ ହେଇସାରିଲାଣି। FM କଲେଜର ନିଆଁ ଏପର୍ଯ୍ୟନ୍ତ ଲିଭିନି କମ୍ପ୍ଲିଟଲି। ଆପଣ ଦୁଷ୍କର୍ମ ହେଇଥିଲା, ଗ୍ୟାଙ୍ଗ ରେପ୍ ହେଇଥିଲା ପୁରୀ ବିଚ୍ରେ, I mean Konark ବିଚ୍ରେ, କମ୍ପ୍ଲିଟଲି ଡେ ଲାଇଟ୍ରେ ଯଦି ହେଇପାରୁଛି, ଡେ ଲାଇଟ୍ରେ ବର୍ନ କେସେସ୍ ହେଇପାରୁଛି, ତ ଆମେ ଫର୍ଷ୍ଟ ଆମର ଦେଖିବା ଲ ଆଣ୍ଡ ଅର୍ଡର କେତେ ଆକ୍ୟୁରେଟଲି କାମ କରୁଛି।
ଅର୍ଡର
ତାପରେ।